ରାଘବର ଇଏ କି ପ୍ରକୃତି? ରାଘବ, କ'ଣ ହଉଛି ରାଘବ? କ'ଣ ହଉଛି ଏସବୁ? ମୁଁ ସେତେବେଳୁ ଦେଖୁଛି ତମ ନଜର ତା ଉପରେ। ତମକୁ କୁହାହେଲା ତାକୁ ବଳି ଚଢ଼େଇବା ପାଇଁ, ହେଲେ ତମେ ତାକୁ ଯେମିତି ଅନଉଛ, ତମ ହାବ ଭାବ କିଛି ଠିକ ଲାଗୁନି।
ହେ ମ୍ୟାଡ଼ାମ, ଗୋଟେ ପୁରୁଷକୁ ସାରା ଜୀବନ ବିତେଇବାକୁ ହେଲେ ଗୋଟେ ନାରୀର ସହଯୋଗ ଦରକାର। ଏକଥା କ'ଣ ଆପଣ ଭୁଲି ଯାଇଛନ୍ତି? ମୁଁ ଆପଣଙ୍କୁ ପ୍ରଥମରୁ ବିବାହ ପ୍ରସ୍ତାବ ଦେଇଥିଲି, ହେଲେ ଆପଣ କ'ଣ କଲେ? ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୋତେ ଚଟକଣି ମାରିଥିଲେ ଗାଲରେ, ମନ ଅଛି ନା ନାହିଁ? ଆଉ ମୁଁ ଯଦି ଆଜି କେଉଁ ଅଲଗା ନାରୀ ସାଙ୍ଗରେ କିଛି କଲି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି?
ମୋର ସବୁ କଥା ମନେ ଅଛି ରାଘବ। ତମ ପୁରୁଷ ଜାତି ନା ସମସ୍ତଙ୍କ ମେଣ୍ଟାଲିଟି ସେଇଆ, କିନ୍ତୁ ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ। ପ୍ରଥମେ ତମେ ଚିନ୍ତା କର ବବୁଆ କେମିତି ଏଠିକି ଆସିବ, ଆଉ ପୋଲିସକୁ ଆମେ କହିବା ତାକୁ ଆଣି କୋଉଠି ଛାଡ଼ିବ। ବୁଝିପାରୁଛ ନା ନାହିଁ?
ଛାଡ଼ନ୍ତୁ ମ୍ୟାଡ଼ାମ।
ମୋ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ ତମ ହାତ ଛାଡ଼ିବିନି।
କହୁଛି ପରା, ଛାଡ଼ନ୍ତୁ।
ଛାଡ଼ିବିନି।
ମ୍ୟାଡ଼ାମ, ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯାହା କରିବାକୁ କହିଛନ୍ତି ମୁଁ ସେଇଆ କରିଛି, କେବେ ମନା କରିଛି? ତାହେଲେ ଆଜି ଆପଣ କାହିଁ ମୋ ବ୍ୟକ୍ତିଗତ କଥାରେ ଦଖଲ ଦେଉଛନ୍ତି? ମୁଁ କେଉଁ ନାରୀ ସାଙ୍ଗରେ ଶୋଇବି, କେଉଁଠି ବସିବି, ସେଥିରେ ଆପଣଙ୍କ ଦେହ କ'ଣ ପାଇଁ ଜଳି ଯାଉଛି? ଆଗ ମୋତେ ମୋ କାମ କରିବାକୁ ଦିଅନ୍ତୁ, ତାପରେ ମୁଁ ଚିନ୍ତା କରିବି ବବୁଆକୁ ପୋଲିସ କୋଉଠି ଛାଡ଼ିବ କି ନ ଛାଡ଼ିବ, କି ଆମେ କୋଉଠିକି ଯିବା।
ରାଘବ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆଗେ ତମେ ଆମ କାମ ବିଷୟରେ ପ୍ଲାନିଂ କର, ତାପରେ ତମେ ଯାହା କରୁଛ ମୋର କିଛି କହିବାର ନାହିଁ। ରାଘବ କୁଆଡ଼େ ଗଲା ଇଏ?